ପୁରୁଷଙ୍କ ପରେ ମହିଳା ଟିମ୍ ପାକିସ୍ତାନ ସହ ହାତ ମିଶାଇବାକୁ ହରମନଙ୍କ ନାଁ ପୁଣି ଚର୍ଚ୍ଚାରେ ହୋଇପାରେ ଏହି ନିଷ୍ପତ୍ତି। ପୁଣି ସଣ୍ଡେରେ ଆମ୍ନାସାମ୍ନା ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଏଥର ପୁରୁଷ ନୁହେଁ, ମହିଳାଙ୍କ ଦଳ ଭିତରେ ହେବ ଟକ୍କର। ଦୁବାଇ ନୁହେଁ, ଏଥର ବ୍ୟାଟେଲ ଦେଖିବ କଲମ୍ବୋର ଆର୍ ପ୍ରେମଦାସ ଗ୍ରାଉଣ୍ଡ। ନିକଟରେ ଖେଳାଯାଇଥିବା ପୁରୁଷ ଏସିଆ କପ୍ରେ ଭାରତ ତିନିଥର ଭାରତ ପାକିସ୍ତାନ ବିପକ୍ଷରେ ଜିତିଥିବା ବେଳେ ମ୍ୟାଚ୍କୁ ନେଇ ହୋଇଥିଲା ଖୁବ୍ ଚର୍ଚ୍ଚା। ବିଶେଷ କରି ପାକିସ୍ତାନ ଦଳ ସହ ହ୍ୟାଣ୍ଡସେକ୍ ନ କରିବା, ଟ୍ରଫି ଜିତିବା ପରେ ପାକିସ୍ତାନର ମନ୍ତ୍ରୀଙ୍କଠାରୁ ଟ୍ରଫି ନ ନେବା ଆଦି ପାଲଟିଥିଲା ମୁଖ୍ୟ ପ୍ରସଙ୍ଗ। ବାରମ୍ବାର ପାକିସ୍ତାନ ପକ୍ଷରୁ ଏହାକୁ ନେଇ ଇସ୍ୟୁ କରାଯାଇଥିଲେ ବି ନୀରବ ରହିଥିଲା ଭାରତ। ଏବେ ପୁରୁଷଙ୍କ ପରି ମହିଳା ଦଳରେ ମଧ୍ୟ ସମାନ ନିଷ୍ପତ୍ତି। ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯାଉଥିବା ମହିଳା ଏକଦିବସୀୟ ବିଶ୍ୱକପ୍ରେ ପାକିସ୍ତାନକୁ ଭେଟିବାକୁ ଯାଉଛି ଭାରତ। ପୁରୁଷ ଦଳର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପରି ମହିଳା ଦଳର ଅଧିନାୟିକା ହରମନପ୍ରୀତ ପାକିସ୍ତାନ ସହ ହାତ ନ ମିଳାଇବାକୁ ନେଇଛନ୍ତି ନିଷ୍ପତ୍ତି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ମିଳୁଛି ଆଭାସ। ଭାରତୀୟ ଦଳର ନିଷ୍ପତ୍ତି ପରେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଥିଲେ ମଧ୍ୟ ସେ ଦିଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଭାରତୀୟ ଟିମ୍। ଶ୍ରୀଲଙ୍କା ବିପକ୍ଷରେ ବିଜୟ ସହ ବିଶ୍ୱକପ୍ରେ ନିଜ ଅଭିଯାନ ଆରମ୍ଭ କରିଥିବା ମହିଳା ଟିମ୍ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ବିଜୟ ହାସଲ କରିବ ବୋଲି ଆଶା ରଖିଛନ୍ତି କ୍ରିକେଟର ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।